ସିଏ ଡାକିବ କିନ୍ତୁ ପ୍ରେମ ଦବନି। ସେ ହ୍ୟାଣ୍ଡସେକ୍ କରିବ କିନ୍ତୁ ସାଙ୍ଗରେ ନବନି। ସେ କୋଳେଇବ କିନ୍ତୁ କାଖେଇବନି। ଶେଷରେ ତମ ସମସ୍ତଙ୍କୁ ସେ ପାଗଳ ସଜେଇଦବ, ପାଗଳ। ତମେ ମାନେ ସବୁ ଗୋଟେ ଗୋଟେ ପାଗଳ, ସମସ୍ତେ ଗୋଟେ ଗୋଟେ ପାଗଳ, ପ୍ରେମରେ ପାଗଳ।
Jamal Jamal leg Jamal Jamal Jalu ଡୁଗୁଲୁ ଡାଗୁଲୁ ଡିଙ୍ଗ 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 ଡୁଗୁଲୁ ଡାଲୁ ଏ ଜମଲ ଜମଲ ଲେଗ ଜମଲୁ ଜଙ୍ଗଲ ଜଲୁ ଜଙ୍ଗଲ ଜଲୁ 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 ଜଲୁ।
ହ୍ୟାଲୋ ଦୀପୁ।
ବେକାର କଥା କୁହନି, ଫୋନ ରଖ।
ଆରେ ମୋ କଥା ଟିକେ ଶୁଣ।
ହଁ, ସେଇ ଖାଇଛ ନା ନାଇଁ, ପିଇଛ ନା ନାଇଁ, କେତେ ଥର ସେଇ ଗୋଟିଏ କଥା ଚାଲିଥିବ ରିପିଟ୍। ଫୋନ ରଖ।
ଘରେ କେହି ବି ନାହାନ୍ତି।
ସରି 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 ସରି।
ଏବେ ଫୋନ ରଖ, ରଖୁନା, ରଖ ରଖ ରଖ।
ଭାଇ, ସେ ଆକ୍ଚୁଆଲି ଟିକେ ପିଟଣା ପଲ୍ଲୀ ଯାଉଥିଲି, ସେପଟେ କ'ଣ ରାସ୍ତା କାମ ହେଉଛି, ରାସ୍ତା ଜାମ୍ ଅଛି। ଆଉ କିଛି ନୂଆ ଅଲଗା ରାସ୍ତା ଅଛି କି?
ପିଟଣା ପଲ୍ଲୀ ତ?
ଆଜ୍ଞା।
ଇଏ ଏପଟେ ଯାଇକି ଆଗକୁ, ସିଏ ବାଁକୁ।
ହଁ।
ବାଁକୁ ନଈ ଏପଟେ, ସିଏ ପୁଣି ସାଇ ମନ୍ଦିର।
ମାନେ କ'ଣ ସେଇଠୁ ସିଧା ଯିବି?
ନୁହଁ, ସେଠି ଖରାପ ପ୍ରବଳ, ସିଏ ଜାମ ଏପଟେ।
अरे कहना क्या चाहते हो?
ଇଏ ଗେଟି ପୁଣି ରାସ୍ତା, ସିଏ ପୁଣି ମାଡ଼, ଇଏ ତମେ ଠିକ ରାସ୍ତା ନୁହଁ, ପୁଣି ଅପମାନ।
ଏ ଭାଇ, ସିଏ ବହୁତ ଲେଟ୍ରେ ଧୀରେ ଧୀରେ କରିକି କହିଲା ବେଳକୁ ରାତି ପାଇଯିବ। ତମେ ଟିକେ ଭାଇ ଟିକେ ଜଲ୍ଦି କହିଲ।
ସେ ଟିକେ ସ୍ଲୋ ତ।
ହଁ, କହିଲି କହିଲି ଭାଇ।
ସିଧା ଯିବ, ସିଧା ଗଲା ପରେ ଗୋଟେ ସାଇ ମନ୍ଦିର ପଡ଼ିବ, ସାଇ ମନ୍ଦିର ଲେଫ୍ଟ ସାଇଡ୍ ଯିବ, ଲେଫ୍ଟ ସାଇଡ୍ ଗଲା ପରେ ଗୋଟେ ଶଙ୍ଖ ପଡ଼ିବ, ଶଙ୍ଖ ପଡ଼ିଲା ପରେ ଶଙ୍ଖ ଆର ପଟେ ଗଲା ପରେ ଗୋଟେ କୁକୁର ଆସିବ, କୁକୁର ଆସିଲା ପରେ ସେ କୁକୁରକୁ ଦେଖି ତମେ ଡରିବନି। ସିଧା ଯିବ, ସିଧା ଗଲା ପରେ ଡାକଘର, ଡାକଘରରୁ ବାଁ ପଟେ ବୁଲିଯିବ, ବାଁ ପଟେ ବୁଲିଲା ପରେ ଗୋଟେ କଞ୍ଚା ଗୁଡ଼ି ବାଲି ମାଟି ପଟେ ପଡ଼ିବ, ସେପଟେ ଡେଇଁ ପଡ଼ିଲା ପରେ ତ ଆର ପଟେ ପଚାରିଦେବ, ପଚାରିଦେଲା ପରେ କହିବ କିନ୍ତୁ ସିଧା ଗଲା ପରେ ଗୋଟେ
ଭାଇ ଭାଇ ଭାଇ, ବାସ୍ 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 ବାସ୍, ତାଙ୍କ କଥା ହେଲେ ଟିକେ କ'ଣ ବୁଝି ହଉଥିଲା, ତମ କଥା ଟୋଟାଲି କିଛି ବୁଝି ହଉନି ଭାଇ।
ସିଏ ବୁଝେଇଦେବ ନା, ସିଏ ବୁଝେଇଦେବ।
ଭାଇ ଟିକେ କୁହ, ଟିକେ ଦୟାକରି କୁହ।
ବୁଝେଇଦେଲୁ, ମୁଁ କ'ଣ କହିଲି ତାକୁ ବୁଝେଇଦେଲୁ, ଭଲ ବୁଝା ଇଏ ବୁଝେଇଦେଲୁ।
ଇଏ ସେପଟେ ଯୋଉଠି ଏପଟେ କହୁଥିଲି, ସିଏ ସେପଟେ ବାଁକୁ ଇଏ ଯାଇକି।
ଏ ଭଗବାନ, ଟିକେ ଫୋନଟା ଆସୁଛି। ହ୍ୟାଲୋ।
ହ୍ୟାଲୋ, କୋଉଠି ଅଛ ଯେ? ଜଲ୍ଦି ଆସୁନ।
ଆରେ କ'ଣ ତମର ସେପଟେ ରାସ୍ତା ଖୋଳା ହେଇଛି, ରାସ୍ତା କାମ ହଉଛି, ମୁଁ ଆଉ ଏପଟେ ଅଲଗା ବାଟ ଦେଖିନି।
ଦେଖିନ? ଏତେ ଆଉ ଦେଖନି। ଶୁଣ, ଘର ଲୋକ ଆସିବା ପୂର୍ବରୁ ଜଲ୍ଦି ଆସିକି ପହଞ୍ଚ। ମୁଁ ରଖୁଛି।
ମତେ ଟିକେ ବାଟଟା କୁହ। ହ୍ୟାଲୋ, ଇଏ ତ କଥା ଭାଇ ଟିକେ କୁହ, କୁହ ଭାଇ, ଦୟାକରି ଟିକେ କୁହ, ରାସ୍ତାଟା ଟିକେ କୁହ ଭାଇ, ବହୁତ ଲେଟ୍ ହେଲାଣି ଭାଇ, ପ୍ଲିଜ୍ ଭାଇ, ଗୋଡ଼ ହାତ ତଳେ ପଡ଼ିଛି, ଟିକେ ରାସ୍ତାଟା କହିଦେଲେ ମୁଁ ଯିବି।
ସିଧା ଯିବ, ସିଧା ଯାଇକି ସବୁ
ଏ ଭାଇ ଭାଇ, ତମକୁ ପଚାରି ଭୁଲ ହେଇଗଲା ଭାଇ, ତମେ ଟିକେ କହିବ କି ନାଇଁ କୁହ ଭାଇ, ଦୟାକରି।
ଇଏ ସେଠି ନଈ ଏପଟେ ମଝି ମଝି ନୁହେଁ।
ଭଗବାନ ଥାଉ, କେହି କହିବା ଦରକାର ନାହିଁ, ମୁଁ ନିଜେ ଖୋଜି ଖୋଜି ପଳେଇବି। ଶଳା କିଭଳିଆ ଗୋଟେ ଜାଗା ଯେ ସେଠି ଗୁଗୁଲ ମ୍ୟାପ୍ ବି ଖୋଜିକି ପାଉନି। ଭାଇ ଟିକେ କୁହ, ଦୟା କରିକି କୁହ ଟିକେ।
ଏଥର କହିବି ତ 10 ଥର କହିଲା ପରେ ବି ତମେ ବୁଝିପାରୁନ। ତମେ ସିଧା ଯିବ, ସିଧା ଯାଇଗଲା ପରେ ଲେଫ୍ଟ ସାଇଡ୍ ଲା ଇଲାହା ଇଲା ଅନ୍ତା ସୁବହାନକା ଇନି କୁନତୁ ମିନି ଜାଲିମିନ ଇଲାହା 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 ଇଚ୍ଛା ଆଲିକି ଲାମ ସିଆକୋ କାର ବାଲା ସା ସାକାରାବା ଜିଙ୍ଗାଲାଲା ବେନିଆଲା।
ଭାଇ, ଚାବି, ଚାବି! ଆରେ, ମୋ ଚାବିଟା କଣ ନେଇକି ପଳେଇଲା ଭାଇ? ଆରେ ଭାଇ, ସେ ମୋ ଚାବି ନେଇକି ପଳେଇଲେ କଣ? ମାନେ ମୁଁ ବୁଝିପାରୁନି। ଆଡ୍ରେସ ତ କହିଲେନି, ମୋ ଚାବିଟା ନେଇକି ପଳେଇଲା। ଗୋଟେ ସାଙ୍ଗଠୁ ମାଗିକି ଆଣିଛି ଗାଡ଼ିଟା ଭାଇ, ତାକୁ ଚାବିଟା ମାଗ ଭାଇ।
ସିଏ କଥା ଇଏ କଣ, ସିଏ ଜାଣିଛି, ସିଏ ପାଗଳ ଥିଲା ଏଠି, ମୁଁ ବି ପାଗଳ, ଦି ଜଣ ଯାକ। ସିଏ ମୁଁ ଭଲ, ସିଏ ଖରାପ।
ଆରେ ମାନେ କି କଥା ଏ ଭଗବାନ! ଆରେ ଇଏ କଣ ଭାଇ? ଚଷମା! ଆରେ ମୋ ଚଷମା କଣ? ଆରେ ଭାଇ!
କଣ କରିବି? ସେଠି କହିଲା ସିଏ ପଳେଇ, ଚାବି ଆଉ ମିଳିବ କିଏ କହିଲା।
ଭଗବାନ, ମୁଁ କାହା ହାବୁଡ଼ରେ ପଡିଲି ଭାଇ?
ସିଏ କରିଲା, ମୁଁ ହେବିନି କାହିଁକି ନା ସେଥିରେ ଗଲା।
ଏ ଭଗବାନ, ଆଡ୍ରେସ ପଚାରିବାକୁ ଆଉ କେହି ମିଳିଲେନି, ଦିଟା ପାଗଳକୁ ପଚାରିଲି ଭାଇ। ଏପଟେ ଗାଡି ଚାବି ନେଇକି ପଳେଇଲାଣି, ସାଙ୍ଗଠୁ ମାଗିକି ଆଣିଥିଲି, ଚଷମା ବି ନେଇକି ପଳେଇଲା। ହ୍ୟାଲୋ।
ତମର ଆଉ ଏଠିକି ଆସିବା ଦରକାର ନାହିଁ। ଘର ଲୋକ 15 ମିନିଟ୍ ହବ ଆସିକି ପହଞ୍ଚି ସାରିଲେଣି। ତମେ ଗୋଟେ କାମ କର, ବାଟରେ ଦହିବରା ଆଳୁଦମ ଖାଇ ସିଧା ତମ ଗାଁକୁ ପଳାଅ। ଇଡିଏଟ୍ କୋଉଠିକାର।
ସାର୍ ନମସ୍କାର, ମୋ ନାଁ ଜୀବନ ଛୋଟରାୟ, ମୁଁ ଜଣେ LIC agent. ଜୀବନ ପରେ ବି, ଜୀବନ ସାଥିରେ ବି।
ଓ ବାବା, ସରି ସରି ସରି। ମୁଁ ଜାଣିଛି ତମେ ମୋ ଉପରେ ରାଗିଥିବ। ସବୁ ଭୁଲ ମୋର, ତମର କିଛି ବି ଭୁଲ ନାହିଁ। ପ୍ଲିଜ୍, ଆଜି ବି ଘରେ କେହି ନାହାନ୍ତି, ଆଜି ଟିକେ ଆସିବାକୁ ଚେଷ୍ଟା କର।
ଘରେ କେହି ନାହାନ୍ତି କି? କେହି ନାହାନ୍ତି? ଘରେ କେହି ନାହାନ୍ତି? ମୌକା ମିଳିଛି ଆଉ।
ତମେ କୋଉଠି ପହଞ୍ଚିଲ? ଦେଖ, ଯଦି ଡେରି ହଉଛି ତାହେଲେ ଆସନି।
ହଁ, ମନ ବୁଝିଗଲ ତ ଆଉ ଡାକିବ କାହିଁକି?
ମାନେ ତମେ କ'ଣ କହୁଛ? ମୁଁ କିଛି ବି ବୁଝିପାରୁନି।
କିଛି ତ ବୁଝିପାରୁନୁ। ଆଉ ତମେ ବା କହୁଥିଲ ତମ ଘରେ କେହି ନାହାନ୍ତି। ଏବେ ସାଙ୍ଗେ ସାଙ୍ଗେ ତମ ଘର ଭିତରୁ ଗୋଟେ ଟୋକା ଟିକେ ଦୌଡ଼ି ଗଲା, ସେ କିଏ?
ଆରେ, ଘରୁ କିଏ ଗଲା, କ'ଣ କଲା, ମୁଁ କେମିତି ଜାଣିବି? ଆରେ, ସତ କହୁଛି, ମୁଁ ଜାଣିନି।
ଧରା ପଡ଼ିଗଲେ ସମସ୍ତେ ଏମିତି କୁହନ୍ତି।
ସତ କହୁଛି, ମୁଁ ଜାଣିନି। ମୋ ଧନଟା ବା, ପ୍ଲିଜ୍ ଶୁଣ, 3ଟା ବେଳକୁ ଘର ଲୋକ ପଳେଇ ଆସିବେ। ମୋ ଧନ, ମୋ ସୁନା, ମୋ ଗୁଗୁ, ମୋ ଗୁଗୁଲୁ, ପ୍ଲିଜ୍ ଭିତରକୁ ଆସ, ପ୍ଲିଜ୍।
ମତେ ଆଗ କୁହ, ସେ ଟୋକା କିଏ?
ଆରେ।
ଆଚ୍ଛା, ମୁଁ ଏବେ ବୁଝିପାରୁଛି, ସେଦିନ ରାତିରେ ତମର ଯୋଉ ୱେଟିଂ ଆସୁଥିଲା, ତମେ ତାହେଲେ କାହା ସାଙ୍ଗରେ କଥା ହଉଥିଲ, ମୁଁ ଏବେ ଠିକ୍ ବୁଝିପାରୁଛି।
ଟିକେ ଶୁଣ, ପ୍ଲିଜ୍ ପ୍ଲିଜ୍, ସେମିତି ହୁଅନି। ଆରେ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ଆଜିଠୁ ତମର ମୋର କୌଣସି ସମ୍ପର୍କ ନାହିଁ। ଫୋନ ରଖ।
ସତ କହୁଛି, ସେମିତି କିଛି ବି ନାହିଁ। ମତେ ସନ୍ଦେହ କରନି ପ୍ଲିଜ୍।
ଆରେ, ସନ୍ଦେହ କ'ଣ କରିବି? ମୁଁ ପୁରା କ୍ଲିଅର ହେଇଗଲି ଆଜି।
ସିଧା ସିଧା କୁହ, ତମେ ଆସିବ ନା ନାଇଁ?
ଠିକ୍, ଏବେ ଧମକ ଦବନି କେମିତି? ଗୋଟେ କଥା ଶୁଣ, ତମ ଭଳିଆ ମୁଁ ବହୁତ ଝିଅ ଦେଖିଛି। ଫୋନ ରଖ। କଣ? କହୁ କହୁ ଫୋନ କାଟିଦେଲା, ତାହେଲେ ମୋ ସନ୍ଦେହ ଠିକ୍। ଫୋନଟା କ'ଣ ମୁହଁ ଉପରେ କାଟି ଦଉଛ? ଆଗ ସବୁ ଫାଇନାଲ କର, ତାପରେ ଯାଇକି ଫୋନ ରଖ।
ଆଉ ଫାଇନାଲ କ'ଣ କରିବି? ତମେ ପରା କହିଲ ଆମର କିଛି ସମ୍ପର୍କ ନାହିଁ। କାହିଁକି ଫୋନ କରୁଛ? ଫୋନ ରଖ।
ମୁଁ ତମକୁ ଯାହା ଯାହା ସବୁ ଗିଫ୍ଟ ଦେଇଛି, ମତେ ଏବେ ଫେରାଅ। ଏବେ ମାନେ ଏବେ ଏବେ, ମୁଁ ସାଙ୍ଗେ ସାଙ୍ଗେ ମତେ ଫେରାଅ ଗିଫ୍ଟ। ଏତେ ସହଜରେ ସବୁ ଭୁଲିଗଲ ନା ଧନ?
ଫୋନ ରଖ।
ମୁଁ ତମକୁ ଏତେ ଭଲ ପାଏ, ସାମାନ୍ୟ ଟିକେ ସନ୍ଦେହ ବି କରିପାରିବିନି?
ତମେ ଆଉ ବେଶୀ କଥା କୁହନି, ଦୟାକରି ଫୋନ ରଖ।
ବ୍ଲକ୍ ମାରିଦେବି।
ଶେଷ ଥର, କେବଳ ଶେଷ ଥର ପାଇଁ ଥରଟେ, ବାସ୍ ଥରଟେ ମୋତେ ଦେଖା କରିଦିଅ ଧନ, ଆଉ କିଛି ଦରକାର ନାହିଁ। ପ୍ଲିଜ୍ ଧନ, 3ଟା ହେଇଯିବ ଧନ, ତମ ଘର ଲୋକ ପଳେଇ ଆସିବେ ଧନ, ପ୍ଲିଜ୍ ଧନ, ଦେଖା କରିଦିଅ ପ୍ଲିଜ୍। ହଉ ଧନ, ଏତେ ଦିନ ହେଇଗଲାଣି, ମୁଁ ପ୍ରକୃତ ତମକୁ ବହୁତ ଭଲ।
ଆଜି ବି ଘରେ କେହି ନାହାନ୍ତି। ମୋ ବାବୁଟା ବା, ତମେ ଟିକେ ଜଲ୍ଦି ଆସିବାକୁ ଚେଷ୍ଟା କର।
ହ୍ୟାଲୋ, ହଁ ବିମଳା, କ'ଣ କରୁଛୁ? ଆରେ ରାହୁଲକୁ ଖୁଆଇ ପିଆଇକି ସ୍କୁଲ ଛାଡ଼ିଦେଲି, ଇଏ ବି ଆମର ଅଫିସ ପଳେଇଲେଣି। କ'ଣ କରିବି, ଏକୁଟିଆ ବସି ବସି ବୋର୍ ଲାଗୁଛି। ଆଉ କଥା କ'ଣ କହିଲୁ, ଆମ ସାମ୍ନା ଘର ଯୋଉ ସାଧନା ଘର ନୁହେଁ କି, ତାଙ୍କ ଘରେ କେହି ନାହାନ୍ତି, ଝିଅଟା ଏକା ଅଛି। ଆଉ ମୁଁ ଟିକେ ନଜର ନଜର ମାନେ କ'ଣ, ମୁଁ ଗୋଟେ ବଡ଼ ଗୁରୁଜନ ଲୋକ ହେବି, ମୁଁ ଟିକେ ତା ଖିଆଲ ରଖିବିନି ଆଉ କିଏ ରଖିବ? ଦେଖୁଛି କେହି ବୋଲୁ ବୋଲୁ ବୋଲୁ, ଶୁଣ, ଗୋଟେ ଟୋକାଟା କ'ଣ ଇଆଡ଼େ ଚାଲି ଚାଲି ଯାଉଛି, ତୁ ରଖିଲୁ ରଖିଲୁ।
ମତେ ଯାହା ଲାଗୁଛି, ଏ ବାଜେ ଲୋକଟା ଜୀବନରେ କୋଉଠି ଠିକ୍ ଟାଇମ୍ରେ ପହଞ୍ଚି ପାରିବନି। ଦେଖ ଧନ, ଏଇଟା ତମ ପାଇଁ ଲାଷ୍ଟ ଚାନ୍ସ। ସତ କହୁଛି, ଯଦି ଆଜି ମୋତେ ଦେଖା ନ କରିଛ, ଜୀବନରେ ତମକୁ କେବେ ବି ଦେଖାହେବିନି। ଥାଉ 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 ଥାଉ, ତମେ କିଛି କୁହନି, ଦୟା କର, ତମେ ମୋ ଉପରେ ଟିକେ ଦୟା କର। ଆଜି ପର୍ଯ୍ୟନ୍ତ ବହୁତ ଖେଳିଲ ମୋ ସହିତ। ତମେ କ'ଣ ଭାବୁଛ ନିଜକୁ? କ'ଣ ଭାବୁଛ ମୋ ନିଜକୁ? ତୁମକୁ 5 ଥର ହେଲାଣି ଡାକିଲିଣି, ଆସ ଟିକେ, ଘରେ କେହି ନାହାନ୍ତି, ଦେଖାହବ, ଆସ, କେହି ନାହାନ୍ତି। ମାନେ ମତେ ଲାଗୁଛି ମୁଁ ହିଁ ଖାଲି ତମକୁ ଭଲ ପାଉଛି, ତମେ ମତେ ଭଲ ପାଉନ। ଇଡିଏଟ୍ ଶଳା, ମୂର୍ଖ, ଗଧ, ଚୋର, ମରିଯା ବାଟରେ ପଡ଼ି କୋଉଠି। ଯେତେବେଳେ ସେ ଦୀପଟା ଲିଭିଲା, ମୁଁ ଭାବିଲି ତମେ ଚାଲିଗଲ ଦୁନିଆରୁ। ଅଭଦ୍ର, ଅଶିକ୍ଷିତ, ଜୀବନରେ ଆଉ କେବେ ବି ମତେ ଦେଖା କରିବାକୁ ଚେଷ୍ଟା କରିବନି।